ବାହାନଗା ଷ୍ଟେସନ ନିକଟରେ ଟ୍ରେନ୍ ଦୁର୍ଘଟଣା ଭାରତୀୟ ଇତିହାସର ସବୁଠାରୁ ଭୟାନକ ରେଳ ଦୁର୍ଘଟଣା ହୋଇଥିବା ବେଳେ ହଜାର ହଜାର ଆହତ ଯାତ୍ରୀ, ସେମାନଙ୍କ ବନ୍ଧୁ ଏବଂ ପରିବାର ସଦସ୍ୟ, ସେବାୟତମାନେ ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ବିଭିନ୍ନ ଡାକ୍ତରଖାନାରେ ଫସି ରହିଛନ୍ତି। ସାହାଯ୍ୟର ହାତ ବଢ଼ାଇଛନ୍ତି କଳିଙ୍ଗ ସ୍ୱରାଜ ସଂଗଠନ। ଏହି ସଂଗଠନ ତରଫରୁ ସ୍ୱେଚ୍ଛାସେବୀମାନଙ୍କ ସହଯୋଗରେ ଏସ୍ସିବି ମେଡିକାଲ କଲେଜ କଟକ ଏବଂ ବାଲେଶ୍ୱର ସରକାରୀ ମେଡିକାଲ କଲେଜରେ ୫୦୦ରୁ ଅଧିକ ଲୋକଙ୍କୁ ଖାଦ୍ୟ, ଜଳ, କ୍ଷୀର ବଣ୍ଟନ କାର୍ଯ୍ୟ ଜାରି ରହିଛି। ପ୍ରୋଜେକ୍ଟ ସାହାୟା ମାନବିକ ସହାୟତା ଅଧୀନରେ ଏହା କାର୍ଯ୍ୟକାରୀ କରିଛନ୍ତି। ଏହି ପ୍ରୋଜେକ୍ଟରେ କଳିଙ୍ଗ ସ୍ୱରାଜର ପ୍ରତିଷ୍ଠାତା ଶିବାଶିଷ ସ୍ୱାଇଁ, ପ୍ରତିନିଧି ଯତୀନ ଦାସ, ସହଯୋଗୀ ସୁନୀଲ, ଜୀବନ ପାଣି, ଆଦିତ୍ୟ ନାୟକ, ଗଣେଶ ଦାସ, କଲ୍ୟାଣ ରଞ୍ଜିତ ମଲ୍ଲିକ, ଶଶିକାନ୍ତ ସୁତାର, ଏସ୍କେ ଅବଦୁଲ୍ଲା ସହଯୋଗର ହାତ ବଢ଼ାଇଥିଲେ। ଅନ୍ୟପଟରେ କଳିଙ୍ଗ ସ୍ୱରାଜର ଦୀପ୍ତି ରଞ୍ଜନ, ବିବେକ ଦାସ, ସାଗରିକା ଆଦି ସହଯୋଗ କରିଥିଲେ। ଏହିଭଳି ସ୍ୱେଚ୍ଛାସେବୀ ସଂଗଠନକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
2 ଦିନ ହେଲା ଯେଉଁ ସ୍ଥିତି ଥିଲା, ଆମେ ଗ୍ରାଉଣ୍ଡ ଜିରୋରେ ଥିଲେ। ଆମେ ସ୍ପଟରେ ଉପସ୍ଥିତ ଥିଲୁ। ସ୍ପଟ ଯେଉଁଦିନ ଆକ୍ସିଡେଣ୍ଟ ହେଲା, ଆମେ ସେଦିନ ରାତି 2ଟା 3ଟା ପର୍ଯ୍ୟନ୍ତ ଆମେ ସେ ସ୍ପଟରେ ଥିଲୁ। କିଛି ଲୋକଙ୍କୁ ଆମ ଦ୍ୱାରା ବି ଆମେ ସହାୟତା କରିକି ସେ ରେଲ୍ ଟ୍ରାକ୍ ଭିତରୁ କାଢ଼ିଥିଲୁ। 2 ଦିନ ହେଲା ସେଠି ଥିବା ପରେ ଆଜି ଆମେ ଆସିଛୁ ହସ୍ପିଟାଲକୁ। ଆଉ ଆମ ଯେଉଁ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନ ଯେଉଁ ଇନିସିଏଟିଭ୍ ନେଇଛି, ତାଙ୍କ ଦ୍ୱାରା ଆଜି ଆମେ ଖାଦ୍ୟ ବଣ୍ଟନ ପାଇଁ ଆସିଥିଲୁ। ପେସେଣ୍ଟ ପାଖକୁ ଭିତରେ ଆମକୁ ସିକ୍ୟୁରିଟି ଛାଡ଼ୁନଥିଲେ, ସିକ୍ୟୁରିଟି।
କାହିଁକି ଛାଡୁନାହାନ୍ତି, ସେଟା ଆପଣ କିଛି ତଦନ୍ତ ନେଇଛନ୍ତି?
ସେ କହିଲେ, ନା, ଆମର ଏଠି ସିକ୍ୟୁରିଟି ଇସ୍ୟୁ ଅଛି, ସେଥିପାଇଁ ଆମେ ଭିତରେ ଆପଣଙ୍କୁ ଛାଡ଼ିପାରିବୁ ନା। ସେଇ ଖାଦ୍ୟ ବଣ୍ଟନଟା ଆମେ ବାହାରେ କଲୁ। ଯାଉ ଆମ କଳିଙ୍ଗ ସ୍ୱରାଜ ଫାଉଣ୍ଡେସନ ଦ୍ୱାରା ଯେତିକି ସମ୍ଭବ ହେଇପାରେ, ଆମେ ସେଇ ହିସାବରେ କରିଛୁ।
ଓକେ, ଆପଣ ଏଇ ଯୋଉ ରୋଗୀମାନଙ୍କର ଏବେ ସ୍ଥିତି କେମିତି ଅଛି?
ରୋଗୀମାନଙ୍କର ସ୍ଥିତି ଉନ୍ନତ ଅଛି। 2 ଦିନ ପୂର୍ବରୁ ଯାହା ମୁଁ ରିପୋର୍ଟ ନେଲି, ତାଙ୍କର 2 ଦିନ ପୂର୍ବରୁ ସିଚୁଏସନ୍ ବହୁତ ଖରାପ ଥିଲା, ବହୁତ ସିରିୟସ୍ ଥିଲେ। ଆଉ ଏବେ ଠିକ୍ଠାକ୍, ତାଙ୍କ ସିଚୁଏସନ୍ଟା ଠିକ୍ଠାକ୍ ଅଛି ଆଉ ଭଲ ଭାବରେ ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଉଛି।